ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ମଙ୍ଗଳବାର ବିଭିନ୍ନ ବିଦ୍ୟାଳୟ ବୁଲି ସ୍ମାର୍ଟ କ୍ଲାସର ସମୀକ୍ଷା କରିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଏହି ଅବସରରେ ବେଗୁନିଆପଡ଼ା ସ୍ଥିତ ଜନତା ନୋଡାଲ ହାଇସ୍କୁଲ, ରାଗପୁର ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପାଇକପଡ଼ା ସ୍ଥିତ ବଟେଶ୍ୱର ହାଇସ୍କୁଲ, ତାଳସର ହାଇସ୍କୁଲ, ସାଙ୍କୁଡ଼ା ସ୍ଥିତ ଧବଳେଶ୍ୱର ବିଦ୍ୟାପୀଠ, ସୁମଣ୍ଡଳ ସ୍ଥିତ ରବି ଘୋଷ ନୋଡାଲ ହାଇସ୍କୁଲର ସ୍ମାର୍ଟ କ୍ଲାସ୍ ବୁଲି ଦେଖିବା ସହିତ ଏହାର ଅଗ୍ରଗତି ଓ ତ୍ୱରାନ୍ୱିତ କରିବା ପାଇଁ ବିଡିଓଙ୍କୁ କହିଥିଲେ ବିଧାୟିକା। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ ପାଠପଢ଼ା ବିଷୟରେ ମଧ୍ୟ ଆଲୋଚନା କରିଥିଲେ ବିଧାୟିକା। ତାଙ୍କ ସହିତ ବିଡିଓ ବେଦବର ପ୍ରଧାନ, ବ୍ଲକ ସଭାପତି ବିଜୟ କୁମାର ଦୋରା, ସହକାରୀ ଯନ୍ତ୍ରୀ ସାଲା ସଙ୍ଗୀତା ଟୁଡୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂୟାଁଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଜନପ୍ରତିନିଧି ଉପସ୍ଥିତ ରହିଥିଲେ।